ଅତିରିକ୍ତ ମହିଳା ତହସିଲଦାରଙ୍କୁ ଅସଦାଚରଣ କରି ବିଷ ପିଇ ଗୁରୁତର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଘଟଣାଟି କିଛି ଏଭଳି ଘଟିଥିଲା। ଗୋପାଳପୁର ବେଳାଭୂମି ମହୋତ୍ସବ ସରିବା ପରେ ଗତ 3 ତାରିଖରୁ 3 ଦିନିଆ ଗଞ୍ଜାମ ସୁନାପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଦିନ ସକାଳେ ଗୋଟିଏ ଗଣଦୌଡ଼ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା। ଗଣଦୌଡ଼ ପରିଚାଳନା କରିବା ଲାଗି ଦାୟିତ୍ୱ ସମ୍ପୃକ୍ତ ଅତିରିକ୍ତ ତହସିଲଦାରଙ୍କୁ ନ୍ୟସ୍ତ କରାଯାଇଥିଲା। ତେବେ ଗଣଦୌଡ଼ର ଭିଡ଼ରେ ସୁଯୋଗ ନେଇ ଅଭିଯୁକ୍ତ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମହିଳା ତହସିଲଦାରଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଘଟଣାଟି ଘଟିବା ପରେ ପୀଡ଼ିତା ଅତିରିକ୍ତ ମହିଳା ତହସିଲଦାର ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇବା ସହିତ ଗୋଳନ୍ଥରା ଥାନାରେ ଏତଲା ମଧ୍ୟ ଦେଇଥିଲେ। ଏହାସହ ପୀଡ଼ିତା ବିଭାଗୀୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିକଟରେ ମଧ୍ୟ ଗୋଟିଏ ଅଭିଯୋଗ କରିଥିଲେ। ଏନେଇ ଥାନାରେ ମାମଲା ହେବା ପରେ ଥାନାରୁ ଅଭିଯୁକ୍ତଙ୍କୁ ଫୋନ୍ ଆସିଥିଲା ବା ଡକରା ଯାଇଥିଲା। ଥାନାରୁ ଡକରା ପାଇବା ପରେ ସମ୍ପୃକ୍ତ ଅଭିଯୁକ୍ତ ଜଣଙ୍କ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଯିଏ ରହିଛନ୍ତି ସେ ବିଷ ପିଇ ଦେଇଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନଥିବା ଜଣାପଡ଼ିଛି। ସେପଟେ ପୀଡ଼ିତାଙ୍କ ଅଭିଯୋଗ ଗ୍ରହଣ କରି ଘଟଣାର ତଦନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। ପିଓଙ୍କ ପତ୍ନୀ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ ବୋଲି ଦାବି କରି ଆସୁଛନ୍ତି। ଅନ୍ୟପଟେ ପିଓଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବା ଯାଏଁ ତଦନ୍ତ ଆଗକୁ ଆଗେଇ ପାରିବନି ବୋଲି ମତ ପ୍ରକାଶ ପାଇଛି। ଇଏ ଗୋଟିଏ ସରକାରୀ ସ୍ତରରେ ବା ହାଇଡ୍ରାମା ଚାଲିଛି ବୋଲି କୁହାଯାଉଛି। ଅତିରିକ୍ତ ତହସିଲଦାରଙ୍କୁ ଯେତେବେଳେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ ସେତେବେଳେ ପିଓ ଜଣଙ୍କ ନୀରବ ରହିଥିଲେ। ଅନ୍ୟପଟେ ଯେତେବେଳେ ତହସିଲଦାର ଯାଇକି ଥାନାରେ ଏତଲା ଦେଇଥିଲେ, ଥାନାରୁ ଫୋନ୍ ଆସିଥିଲା ପିଓଙ୍କୁ। ଏହାପରେ ପିଓ ଜଣକ ବିଷପାନ କରିଥିଲେ। ତାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ଏମକେସିଜିରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଇସିୟୁରେ ଚିକିତ୍ସା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଗଣମାଧ୍ୟମ ପାଖରେ ଅପଡେଟ୍ ରହୁଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ଉନ୍ନତି ଆସୁନାହିଁ। ଅନ୍ୟପଟେ ପିଓଙ୍କର ପତ୍ନୀ ଯିଏ ରହିଛନ୍ତି ସିଏ ଦାବି କରୁଛନ୍ତି ଯେ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ଅଯଥାରେ ଫସିଆଯାଉଛି। ତେବେ ପୋଲିସର ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହୁଛି ଯେ ଘଟଣାରେ କୌଣସି ପ୍ରକାର ତଦନ୍ତ ଆରମ୍ଭ ହୋଇନି, କାରଣ ଯେତେବେଳେ ପିଓ ଅସୁସ୍ଥ ହୋଇଛନ୍ତି, ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଏ ଘଟଣା ଆଗକୁ ବଢ଼ିପାରିବ ନାହିଁ ବୋଲି ପୋଲିସ କହିଛି। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା ସେ ସମ୍ପର୍କରେ ଟେକ୍ନିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ। କାଳୁଚରଣ, ସରକାରୀ ସ୍ତରରେ ଗୋଟିଏ ହାଇଡ୍ରାମା ଚାଲିଛି ବୋଲି କୁହାଯାଉଛି। ଅତିରିକ୍ତ ତହସିଲଦାର ପିଓଙ୍କ ନାଁରେ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଲେ, ପରବର୍ତ୍ତୀ ସମୟରେ ପିଓ ମଧ୍ୟ ବିଷ ପିଇ ନିଜେ ସଙ୍କଟରେ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କ'ଣ ରହିଥିଲା ଏ ଘଟଣାକ୍ରମ ଏବଂ ପୋଲିସର ତଦନ୍ତ କ'ଣ କହୁଛି କାଳୁଚରଣ?
ଅଲୌକିକ ଗଞ୍ଜାମ ଜିଲ୍ଲାର ଯେତେବେଳେ ବେଳାଭୂମି ମହୋତ୍ସବ ଗୋଟିଏ ପରେ ଗୋଟିଏ ଚାଲିଥିଲା, ତେବେ ଯେତେବେଳେ ଗୋପାଳପୁର ବେଳାଭୂମି ମହୋତ୍ସବ ସରିଛି, ତା ପରବର୍ତ୍ତୀ ସମୟରେ ଚିକିଟିର ଯୋଉ ରହିଛି ସୁନାପୁର ବେଳାଭୂମି ମହୋତ୍ସବ ମଧ୍ୟ ଗତ ମାସ ଯୋଉ ରହିଛି ଫେବୃଆରୀ 3 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ତେବେ 3 ତାରିଖ ଯୋଉ ରହିଛି ପ୍ରଥମ ଦିନରେ ସକାଳ ସମୟରେ ଗୋଟେ ଗଣଦୌଡ଼ କାର୍ଯ୍ୟକ୍ରମ ରହିଥିଲା ଏବଂ ଗଣଦୌଡ଼ରେ 2 ଜଣ ସରକାରୀ କର୍ମଚାରୀ ମଧ୍ୟ ନିୟୋଜିତ ରହିଥିଲେ। ଯୋଉ ରହିଛନ୍ତି ଅତିରିକ୍ତ ତହସିଲଦାର କଥା କହିବା ଏବଂ ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ମଧ୍ୟ ରହିଛନ୍ତି, ସେ 2 ଜଣ କାର୍ଯ୍ୟରେ ନିୟୋଜିତ ରହିଥିଲେ। ତେବେ ସେଇ ସମୟରେ ଅତିରିକ୍ତ ତହସିଲଦାରଙ୍କୁ ଯୋଉ ଭିଡ ନିୟନ୍ତ୍ରଣ କରୁଥିବା ସମୟରେ ଯୋଉ ରହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ରହିଛନ୍ତି, ପିଓ ତାଙ୍କୁ ଅଶାଳୀନ ଏବଂ ନିର୍ଯାତନା ଦେଇଥିବା ଏବଂ ତାଙ୍କୁ ଅସଭ୍ୟ ଭାଷାରେ କହିଥିବା ଏବଂ ତାଙ୍କୁ ଟଚ୍ କରିଥିବା ମଧ୍ୟ ସେ ଯୋଉ ଇଣ୍ଟରନାଲ କମିଟି ରହିଛନ୍ତି, ଇଣ୍ଟରନାଲ କମିଟିରେ କହିବା ଜଣାଇବା ସହ ସେ ଗୋଳନ୍ଥରା ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି। ଏଭଳି ଲିଖିତ ଅଭିଯୋଗ ଦେବା ପରେ ଯୋଉ ରହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ସିଏ ଏହାକୁ ଲଜ୍ଜାଜନକ ଘଟଣା ଭାବିକି ହଉ କିମ୍ବା ଗିରଫ ହେବା ଘଟଣାରେ ବା ଗିରଫ ହେବା ଭୟରେ ସିଏ ବିଷ ପାନ କରିଛନ୍ତି ଏବଂ ଆତ୍ମହତ୍ୟା ଉଦ୍ଦେଶ୍ୟରେ ସିଏ ମଧ୍ୟ ବିଷ ପିଇକି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ରହ୍ମପୁର ଏମକେସିଜିରେ ଆଇସିୟୁରେ ଚିକିତ୍ସା ଚାଲିଛି ଏବଂ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା 4 ତାରିଖ ଦିନ ଯୋଉ ରହିଛନ୍ତି ପିଓଙ୍କ ଧର୍ମପତ୍ନୀ ରହିଛନ୍ତି, ସିଏ ମଧ୍ୟ ଯେତେବେଳେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଯୋଉ ରହିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ମୋ ସ୍ୱାମୀଙ୍କୁ ଫସେଇ ଦିଆଯାଉଛି ବୋଲି ମଧ୍ୟ ଗୋଟେ ଲିଖିତ ଅଭିଯୋଗ ଦିଆଯାଇଛି। ଏଭଳି ଲିଖିତ ଅଭିଯୋଗକୁ ଭିତ୍ତି କରିକି ଯୋଉ ଗୋଳନ୍ଥରା ଥାନା ମଧ୍ୟ ଟିମ୍ ତଦନ୍ତ କରୁଛି ଏବଂ ଯୋଉ ବ୍ରହ୍ମପୁର ରହିଛନ୍ତି ଉପଜିଲ୍ଲାପାଳ ରହିଛନ୍ତି, ଅତିରିକ୍ତ ଉପଜିଲ୍ଲାପାଳ ମ୍ୟାଡମ ଜଣେ ରହିଛନ୍ତି, ତାଙ୍କୁ ମଧ୍ୟ ସିଏ ମଧ୍ୟ ତଦନ୍ତ ଜାରି ରଖିଥିବା ଏବଂ ଯୋଉ ରହିଛି ଯୋଉ ଗଣଦୌଡ଼ର ଯୋଉ ଭିଜୁଆଲ ମଧ୍ୟ ତାକୁ ନେଇକି ମଧ୍ୟ ଭିଜୁଆଲକୁ ମଧ୍ୟ ଯୋଗାଡ଼ କରିବାରେ ମଧ୍ୟ ଲାଗିଛନ୍ତି ଏବଂ ଆଗାମୀ କ୍ଷେତ୍ରରେ ତାଙ୍କର ସ୍ୱାସ୍ଥ୍ୟ ଯୋଉ ରହିଛି ପିଓଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ସହିତ ଏଭଳି ତଦନ୍ତ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ଓକେ, ତଦନ୍ତ ବର୍ତ୍ତମାନ ଚାଲିଛି।
ଅଲୌକିକ।
ତେବେ ଅପଡେଟ୍ କ'ଣ ଆସୁଛି କାଳୁଚରଣ? ପିଇଓ ଜଣକ ସୁସ୍ଥ ହେଲା ପରେ ନିଶ୍ଚିତ ଭାବେ ପୋଲିସ କହୁଛି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ଏବଂ ଏହାପରେ କ'ଣ ଘଟିଥିଲା ପ୍ରକୃତରେ ପିଇଓ ଜଣଙ୍କର ନିଜର ସ୍ପଷ୍ଟୀକରଣ ରଖିବା ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ କାଳୁଚରଣ, ଆପଣଙ୍କୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।